ଆସନ୍ତା ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ଡ୍ରାଇଭର ଧର୍ମଘଟ ପାଇଁ ବେଗା କୋଠାଘର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ। ରାଜ୍ୟ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଚଳିତ ମାସ ମାର୍ଚ୍ଚ 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ ପାଇଁ ଆଜି ସନ୍ଧ୍ୟାରେ ବେଗା ଗ୍ରାମ କୋଠାଘର ପ୍ରାଙ୍ଗଣରେ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଗା ପଞ୍ଚାୟତର ଡ୍ରାଇଭର ସଂଘର ସଭାପତି ଟଙ୍କଧର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଗନ୍ଦିଆ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଗୌରାଙ୍ଗ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ରଣନୀତି ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ତଥା ବେଗା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ପ୍ରଦୀପ କୁମାର ଦାସ ଯୋଗଦେଇ ଡ୍ରାଇଭର ମହାସଂଘର ଆଭିମୁଖ୍ୟ ଉପରେ ମତ ରଖି ଡ୍ରାଇଭର ମହାସଂଘକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଡ୍ରାଇଭର ମହାସଂଘର ଉପଦେଷ୍ଟା କାଳିନ୍ଦୀ ସାହୁ, ସମ୍ପାଦକ ସାଗର ସାହୁ, ଉପସଭାପତି ରଞ୍ଜନ ଓଝା, ସହ ସମ୍ପାଦକ ଗୌରାଙ୍ଗ ମହାଳିକଙ୍କ ସଦ୍ୟ ଉପସ୍ଥିତିରେ କିପରି ଭାବରେ ଡ୍ରାଇଭର ଧର୍ମଘଟକୁ ସଫଳ କରିହେବ, ସେଥି ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ବେଗା ପଞ୍ଚାୟତର ସମସ୍ତ ଡ୍ରାଇଭର ଯୋଗ ଦେଇଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ସହିତ ସହ ପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ନମସ୍କାର, ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ପଞ୍ଚାୟତର ସଭାପତି ଟଙ୍କଧର ସେଠୀ ଓରଫ ଟୁକୁନା ଭାଇ।
ଆଜି ତୁମ ଅଧ୍ୟକ୍ଷତାରେ ବେଗା ଗ୍ରାମରେ ଡ୍ରାଇଭର ମହାସଂଘର ବୈଠକ ବସିଛି। ଆର ଆଗାମୀ ଦିନର ରଣନୀତି କ'ଣ ଅଛି ଆଉ କ'ଣ ଲୋକଙ୍କ ସମସ୍ୟାକୁ ସମାଧାନ କରିହେବ?
ଆଗାମୀ ଆମର ରଣନୀତି ଅଛି, ଆମର ଯେଉଁ ସରକାରଙ୍କ କତିରେ ଭୁବନେଶ୍ୱର ଯାଇକି ତିନି ତିନି ଥର ଆମେ ଫେଲୁଅର୍ ମାରିକି ଆସିଲୁଣୁ। ଆମେ ଏବେ ନିଷ୍ପତ୍ତି ନେଇଛୁ ଧର୍ମଘଟ କରିବୁ ଏବଂ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଏବଂ ଧର୍ମଘଟ ଆରମ୍ଭ କରିବୁ, ଶେଷ କରିବୁ।
ରୋଗୀମାନଙ୍କ ପାଇଁ କ'ଣ ସେ ବ୍ୟବସ୍ଥା କରୁଛନ୍ତି?
ରୋଗୀମାନଙ୍କ ପାଇଁ ଆମର ଆମ୍ବୁଲାନ୍ସ, ଫାୟାର ଷ୍ଟେସନ ଗାଡ଼ି ଏବଂ ସ୍କୁଲ ବସ୍, ସ୍କୁଲ ପିଲାମାନଙ୍କର ସେ ଗାଡ଼ି ଛାଡ଼ିବୁ ଏବଂ ପ୍ରାଇଭେଟ୍ ଗାଡ଼ି ଏବଂ ଯାତ୍ରୀବାହୀ ଆଉ ଆମର ଅନ୍ୟାନ୍ୟ ଗାଡ଼ି ସବୁ, ଆମର ପରିବହନ ଗାଡ଼ି, ସେମାନଙ୍କୁ ଚଲେଇ ଦେବୁନି କି ଆମେ ନିଜେ ବି ଚାଲିବୁନି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏମିତି ଅନିର୍ଦ୍ଦିଷ୍ଟ କାଳ ଚାଲିବ, ଯେପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ।
ଆପଣଙ୍କର ପରିଚୟ?
ପ୍ରଦୀପ କୁମାର ଦାସ, ସଭାପତି, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍।
ଆପଣଙ୍କର ଏଇ ଯେଉଁ ଧର୍ମଘଟ, ଡ୍ରାଇଭର ମହାସଂଘର ଯେଉଁ ଧର୍ମଘଟ ଚାଲିବ, ଆପଣ କ'ଣ ସହଯୋଗ ରହିବ?
ଦେଖନ୍ତୁ, ଆମେ ପ୍ରଥମେ ସହଯୋଗର ହାତ ବଢ଼େଇଛୁ ଡ୍ରାଇଭର ମହାସଂଘକୁ। ଏଥିପାଇଁ ବଢ଼େଇଛୁ ଯେ ଡ୍ରାଇଭର ମହାସଂଘ ଆମମାନଙ୍କୁ ଗୋଟେ ଦରଖାସ୍ତ କରିଛନ୍ତି ଯେ ସଂଘ ତରଫରୁ ଆମେ ସମସ୍ତଙ୍କୁ ସେ ଅଭିଯୋଗ କରିଛନ୍ତି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଏ ରାଜ୍ୟ ସରକାର ଶୁଣୁନାହିଁ। ଏ ରାଜ୍ୟ ସରକାର ଯେଉଁ କୁମ୍ଭୀର କାନ୍ଦଣା ମାନୁଛି, ଲଲିପପ୍ ଦେଖେଇ ଡ୍ରାଇଭର ମହାସଂଘକୁ ଯେଭଳି ଭାବରେ ଅନ୍ଧାରରେ ରଖିଛି, ତେଣୁକରି ସେ ଯେଉଁ ଡିସିସନ୍ ନେଇଛନ୍ତି ଆସନ୍ତା ମାର୍ଚ୍ଚ 15ରୁ ରାଜ୍ୟକୁ ଅନ୍ଧାରରେ ରଖିବେ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯେଉଁ ଲଲିପପ୍ ଦିଆ ସରକାର, ଯାହାକି ଆପଣ ଦେଖିଥିବେ, ଏଇ ଯେଉଁ ସରକାର ଚାଲିଛି, ଏ ସରକାରରେ କେବଳ କୁମ୍ଭୀର କାନ୍ଦଣା ଛଡ଼ା ଅଲଗା କିଛି ନାହିଁ। ନା ମେଡ଼ିକାଲ ରକ୍ତ ଅଛି, ନା ଆପଣ ଦେଖିବାକୁ ରାସ୍ତାଘାଟରେ କୌଣସି ପ୍ରକାର ସୁଫଳ ଅଛି, ନା ଡ୍ରାଇଭର ଜଣେ ଷ୍ଟେରିଂ ଧରି ଶହ ଶହ ଲୋକଙ୍କୁ ଯେତେବେଳେ ମୁକ୍ତିର ପଥ ଦେଖାଉଛି, ସେପରି ସିଏ ତା ପେଟରେ ଓଦାକନା ପକାଇ ତା ପିଲା ଛୁଆ ଘରେ ରହିବେ, ସେଥି ନିମନ୍ତେ ସରକାର ଯେଉଁ ପଦକ୍ଷେପ ନେବାକୁ କଥା ନେଇନାହାନ୍ତି। ଦୁଇ ଦୁଇ ଥର ତ ସବୁ ସଂଘକୁ ସେ ଲଲିପପ୍ ଦେଖାଇଛନ୍ତି। ମୁଁ ଖୁସି ଲାଗିଲା ଯେ କି ଡ୍ରାଇଭରମାନଙ୍କର ଏକତା, ସବୁ ସଂଘକୁ ନେଇ ଗୋଟେ ମହାସଂଘ କରି ଯେଉଁ ମହାମେଳି କରିବେ ମାର୍ଚ୍ଚ 15 ତାରିଖ ଦିନ, ନିଶ୍ଚିତ ଭାବରେ ଏ ଯେଉଁ ହିଞ୍ଜଡ଼ା ସରକାର, ରାଜ୍ୟ ସରକାର ଶୋଇଛି, ଉଠିବ। ସେ ତେଲେଙ୍ଗାନା ଶାସନ ଚଳିବ ନାହିଁ। ନିଶ୍ଚିତ ଭାବରେ ଡ୍ରାଇଭରଙ୍କର ଏକତା ଉପରେ ମୁଣ୍ଡ ନଇଁବ ସେଇ ସରକାର ତାଙ୍କ।
ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିଅଲ ପ୍ରସାଦ ପଞ୍ଚାୟତର ନିତ୍ୟାନନ୍ଦପୁର ଗ୍ରାମର ଗୌରାଙ୍ଗ କୁମାର ମଲ୍ଲିକ ଓରଫ ବାଦଲ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଗନ୍ଦିଆ ବ୍ଲକରେ ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି।
ଆଜି ବେଗା ଗ୍ରାମରେ ଯେଉଁ ଆପଣଙ୍କ ଡ୍ରାଇଭର ମହାସଂଘ ବସିଛି, କ'ଣ ପାଇଁ ବସିଛି? ଆଗାମୀ ଦିନର ରଣନୀତି କ'ଣ ଅଛି?
ଆଗାମୀ ଦିନରେ ଥରେ ଦଣ୍ଡ ପ୍ରଣାମ ରାଲି ହେଇଥିଲା, ପଦଯାତ୍ରା ରାଲି ହେଇଥିଲା। ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ତାଙ୍କୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। 3 ମାସ 3 ମାସ ହେଲା, ଦେଢ଼ ବର୍ଷ ହେଲା କଲେଣି। ଆଗାମୀ ମାର୍ଚ୍ଚ 15 ତାରିଖ ପାଇଁ ଆମ ଡ୍ରାଇଭର ସମାଜ ନ୍ୟାୟ ହକ୍ ପାଇବା ପାଇଁ ଆମେ ଯେଉଁ ରଣନୀତି କରିଛୁ ମହାସଂଘ ତରଫରୁ ମିଳିତ ମଞ୍ଚ ହିସାବରେ, ମାର୍ଚ୍ଚ 15 ତାରିଖରେ ଆମେ କାହାକୁ ଚଲେଇବୁନୁ କି ନିଜେ ଚଲେଇବୁନୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ, ଘଣ୍ଟା ହେଇପାରେ, ବର୍ଷ ହେଇପାରେ, ମାସେ ହେଇପାରେ, 8 ଦିନ ହେଇପାରେ, ଅନିର୍ଦ୍ଦିଷ୍ଟ କାଳ।
ଏପରି ସାଧାରଣ ରୋଗୀଟା ପାଇଁ ଆଉ ଫାୟାର ଷ୍ଟେସନ ଗାଡ଼ି ପାଇଁ ଆ ପାଇଁ କ'ଣ ବିଧି ବ୍ୟବସ୍ଥା କରୁଛନ୍ତି?
ସେଥିପାଇଁ ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରାହେଉଛି, ଆପଣମାନେ ଟିକେ ଶୁଣନ୍ତୁ, ସରକାର କାନରେ କର୍ଣ୍ଣଗୋଚର କରାନ୍ତୁ, କାହିଁକିନା ଆମେ ଆମ ହକ୍ ପାଇପାରୁନୁ।
ଆଗାମୀ ମାର୍ଚ୍ଚ 15 ତାରିଖରେ ଡ୍ରାଇଭର ମହାସଂଘ ଯେଉଁ ରଣହୁଙ୍କାର ଦେଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ, ଆଜି ବେଗା ପଞ୍ଚାୟତରେ ବେଗା ଗ୍ରାମରେ ବସିଥିଲା ପ୍ରସ୍ତୁତି ବୈଠକ। ଯୋଗ ଦେଇଛନ୍ତି ବ୍ଲକର ସଭାପତି। ଢେଙ୍କାନାଳ ଜିଲ୍ଲା ନିହରପ୍ରସାଦ ଥାନା ଅନ୍ତର୍ଗତ ବେଗା ପଞ୍ଚାୟତରେ ଆଜି ଏକ ପ୍ରସ୍ତୁତି ବୈଠକ ହୋଇଛି। ଡ୍ରାଇଭର ମହାସଂଘର ଉଦ୍ଦେଶ୍ୟ ଅଛି, ଯେତେବେଳେ ରାଜ୍ୟ ସରକାର ସେମାନଙ୍କ ଦୁଃଖ ଶୁଣୁନାହିଁ, ସେମାନଙ୍କ କଷ୍ଟ ଶୁଣୁନାହିଁ, ବାରମ୍ବାର ଲଲିପପ୍ ଦେଇ ଭଣ୍ଡେଇ ଦେଉଛି ସେମାନଙ୍କୁ, ସେଥି ନିମନ୍ତେ ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ଭାବରେ ଗର୍ଜନ କରିଛି। ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହିତ କୌଣସି ଜାଗାରେ ଚକା ବନ୍ଦ କରିବ, ସବୁ ଜାଗା ଚକା ବନ୍ଦ କରିବ। କେବଳ ସେମାନଙ୍କ ମାଧ୍ୟମରେ ରହିବ ଫାୟାର ଷ୍ଟେସନ, ମେଡ଼ିକାଲ, ଆମ୍ବୁଲାନ୍ସ ଏ ସୁବିଧା, ସ୍କୁଲ ବସ୍। ସେମାନଙ୍କୁ ଆଉ ହଇରାଣ କରିବା ନାହିଁ, ସେମାନଙ୍କୁ ସୁବିଧା ସୁଯୋଗ ଦେବେ। ତା ସହିତ ନିଜର ହକ୍ ପାଇଁ ସେମାନେ ଲଢ଼ିବେ। ଏ ହକ୍ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘର ଦାବି, ଡ୍ରାଇଭର ପରିବାରର ସୁରକ୍ଷା, ଡ୍ରାଇଭର ନିଜର ସୁରକ୍ଷା ତଥା ତାଙ୍କ ପରିବାର ସୁରକ୍ଷା ନ ହୋଇଛି, ସେ ପର୍ଯ୍ୟନ୍ତ ଯଦି ଚାଇ ଲଢ଼େଇ ଚାଲିବ। ଯାହା ଶୁଣନ୍ତୁ କ'ଣ କହୁଛନ୍ତି ଗନ୍ଦିଆ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ବାଦଲ ମଲ୍ଲିକ। କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ ମୁଁ ଜନସାଧାରଣମାନଙ୍କୁ, ସର୍ବସାଧାରଣମାନଙ୍କୁ ଅନୁରୋଧ କରୁଛି, ଭାଇ, ଆମକୁ ଭୁଲ ଦେବେନି।